चलो चलो चलो, बाटे चलो, हाथी खाओ, हमको भी बचा।
ହଁ, ଚଲ ଚଲ।
ସମ୍ବଲପୁର ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷବ୍ୟାପୀ ଗଜରାଜଙ୍କ ଦୌରାତ୍ମ୍ୟ ଲାଗି ରହିଛି। ନିକଟରେ ସମ୍ବଲପୁର ଜିଲ୍ଲା ବଡ଼ରମା ରେଞ୍ଜ ଅଧୀନସ୍ଥ କୁତବ ଗ୍ରାମରେ ଦୁଇ ଜଣ ବ୍ୟକ୍ତିଙ୍କୁ ହାତୀ ଦଳି ଦେଇଛି। ସେମାନେ ଗତ ରାତ୍ରିରେ ଧାନ ଜଗିବା ପାଇଁ ଯାଇଥିଲେ ଏବଂ ସେଠାରୁ ଆଉ ଘରକୁ ଫେରିନଥିଲେ। ଯାହା ଖବର ମିଳିଛି, ସେମାନଙ୍କୁ ଧାନ ଜମିରେ ହିଁ ହାତୀ ଦଳି ଦେଇଛି। ଏ ସମ୍ପର୍କରେ ସକାଳୁ ଗ୍ରାମବାସୀ ଖବର ପାଇବା ପରେ ଯାଇ ଦେଖିଥିଲେ, ଦୁଇ ଜଣଙ୍କର ମୃତ ଶରୀର ସେଠି ପଡ଼ି ରହିଥିଲା। ସେମାନେ ବନ ବିଭାଗ ଓ ଜମନକିରା ପୋଲିସକୁ ଖବର ଦେଇଥିଲେ। ବନ ବିଭାଗ କର୍ମକର୍ତ୍ତା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତା ସହିତ ରାଜସ୍ୱ ବିଭାଗ ତରଫରୁ ତହସିଲଦାର ପ୍ରବୀଣା ବିଲୁଙ୍ଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଘଟଣା ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ଉଭୟଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଏବଂ ସ୍ଥାନୀୟ କେତେକ ସମସ୍ୟା ନେଇ ପୂରଣ କରିବା ପାଇଁ ଦାବି କରିଥିଲେ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବା ସହିତ 7 ଦିନ ମଧ୍ୟରେ ଉଭୟ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ରେଞ୍ଜର ପ୍ରତିଶ୍ରୁତି ଦେଇଥିଲେ। ତାପରେ ଶବ ଉଠିଥିଲା। ଜଙ୍ଗଲରେ ହାତୀ ଗତିବିଧି ବନ ବିଭାଗ ଲକ୍ଷ୍ୟ କରୁଥିଲେ ମଧ୍ୟ ଜନସାଧାରଣଙ୍କୁ ସତର୍କ କରୁନଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି କୁତବ ଗ୍ରାମକୁ ଭଲ ରାସ୍ତା ନାହିଁ। ବନ ବିଭାଗ ପକ୍ଷରୁ ଏକ ଆମ୍ବୁଲାନ୍ସ ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଆଗାମୀ 45 ଦିନ ମଧ୍ୟରେ ଯଦି ଦାବିଗୁଡ଼ିକ ପୂରଣ ନହେଲା, ତାହେଲେ ଗ୍ରାମବାସୀ ବଡ଼ରମା ରେଞ୍ଜ କାର୍ଯ୍ୟାଳୟରେ ତାଲା ପକାଇବାର ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜି ଦୁଇ ଜଣ ଫସଲ ଜଗିକି ଆଇଥିଲେ। ତାଙ୍କର ଫସଲ ତାରୁ ହାତୀରୁ ରକ୍ଷା କରିବା ପାଇଁ ଫସଲ ଜଗି ଯାଇଥିଲେ। ଆସୁ କାଲି ରାତି ସନ୍ଧ୍ୟା ରାତି 8:30 ବେଳେ ଆସିଥିଲେ। ଆଉ ସେଠି ଆସିଲା ବେଳେ ହାତୀ ସେଠି ଜଙ୍ଗଲରେ ଥାଏ ଆଉ ଆସିକିରି ତାଙ୍କୁ ଦଳି ଚକଡ଼ି ଦେଇଛି। ବେଲେ ଆମେ ହାତୀ ଦଳି ଚକଡ଼ି ଦେବା ଫଳରେ ସେମାନେ ତାଙ୍କର ମୃତ୍ୟୁ ହେଇଯାଇଛି। ସେମାନେ ହେଲେ ଆମର ଗାଁର ଗଙ୍ଗାରାମ ପଟେଲ ଆଉ ଆମର ପ୍ରଦୀପ ଘଟୁଆ, ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଆଉ ତାପରେ ଦେଖନ୍ତୁ, ଆମେ ପ୍ରଶାସନକେ ଏଠାନେ ଆନ୍ଦୋଳନ କଲୁ। ଆନ୍ଦୋଳନ କରିକିରି ଏଠାନେ ସବୁ ସମସ୍ତେ ମିଶିକିରି ଆନ୍ଦୋଳନ କଲୁ। ଆନ୍ଦୋଳନରେ ଆମର ରେଞ୍ଜର ଆଜ୍ଞା ଆମକେ ଇଏ କିଛି ଆମକେ ବୁଝାସୁଝା କଲେ। ତହସିଲଦାର ମ୍ୟାଡ଼ାମ ଆସିକିରି ବୁଝାସୁଝା କଲେ। ବୁଝାସୁଝା କଲା ପରେ ଆମେ ଆମର ଦାବି ରଖିଛୁ ଯେ ଇଏ 45 ଦିନ ଭିତରେ ଯଦି ରାସ୍ତାର ଦୁଇ ପାର୍ଶ୍ୱରେ 50 ଫୁଟ ସଫା ନ କରାଯାଏ ଏବଂ ରାସ୍ତାକୁ ଯଦି ଉନ୍ନତ ଧରଣର କରା ନଯାଏ, ତାହେଲେ ଆମେ ରେଞ୍ଜ ଅଫିସରେ ତାଲା ପକାଇବା ବୋଲି ତାକୁ ଚେତାବନୀ ଦେଇଛୁ।
ତ କାଲି ଗୋଟିଏ ଅଘଟଣ ଘଟିଛି। ଦି ଜଣ ହାତୀ ଦୁଇ ଜଣକୁ ଜୀବନ ନେଇଯାଇଛି। ସେମାନେ ଫସଲ ଜଗିବାକୁ ରାତି 9ଟାରେ ଆସୁଥିଲେ, ସାମ୍ନାସାମ୍ନି ହେଇକି ହାତୀ ଦୁଇ ଜଣକୁ ଜୀବନ ନେଇଯାଇଛି। ତ ତା ପାଇଁ ଯାହା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସହଯୋଗ ହେବ, ସେଇଟା ଆମେ ନିଶ୍ଚିତ ଭାବେ କରିବୁ। ଆଉ ତାଙ୍କ ପାଇଁ ପ୍ରଥମେ ସରକାର 6 ଲକ୍ଷ ଦେଉଥିଲେ, ଏବେ 10 ଲକ୍ଷ ଦେଉଛନ୍ତି। ଆଉ ସେ 10 ଲକ୍ଷ ଟଙ୍କା ତାଙ୍କୁ ସହଯୋଗ କରାଯିବ। ତାଙ୍କ ପରିବାର ସହିତ ବି ଆମେ କଥା ଲାଗିଛୁ।
राष्ट्र सर्वोपरि, राष्ट्र प्रथम, सदा सर्वदा।